ହ୍ୟାଲୋ ପିଲାମାନେ, welcome to your channel Mission Exam Odia. ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ୟୁନିଟ୍ 2, ପଲ୍ଲବୀ ଯେଉଁଟା ଆମର ଇଂଲିଶ ବହି, ତାର ୟୁନିଟ୍ 2 ଆଜି ଆଲୋଚନା କରିବା। ଆ ପୂର୍ବରୁ ଆମେ ୟୁନିଟ୍ 1ର ଦୁଇ ଗୋଟି ଚାପ୍ଟର ଆଲୋଚନା କରିଦେଇଛେ। ତ ୟୁନିଟ୍ 2ର ଆମର ହେଉଛି ଗୋଇଂ ପ୍ଲେସେସ୍, ଗୋଇଂ ପ୍ଲେସେସ୍ର chapter 3, Between Home and School ଆଜି ଆମେ ଆଲୋଚନା କରିବା। ପିଲେ, ବିଟୱିନ୍ ଅର୍ଥ ହେଉଛି ମଧ୍ୟରେ, ହୋମ୍ ଅର୍ଥ ହେଉଛି ଘର, ସ୍କୁଲ ଅର୍ଥ ଆମେ ଜାଣିଛେ ବିଦ୍ୟାଳୟ। ତ ପିଲାମାନେ, ତୁମେମାନେ ସମସ୍ତେ ସ୍କୁଲକୁ ଯାଉଥିବ ନିହାତି ଭାବରେ। ଘରୁ ଯେତେବେଳେ ଆମେ ସ୍କୁଲକୁ ଯାଉଛେ, ବାଟରେ ଅନେକ ଗୁଡ଼ିଏ ଜିନିଷ ଦେଖୁଛେ। ତ ତାରି ଉପରେ ଆଧାରିତ ହେଉଛି ଏଇ ଆମର topic, chapter 3, Between Home and School. School ଆଉ ହୋମ୍ ଏଇ ଯେଉଁ ମଝିରେ ଯେଉଁ ଯେତେକ ଡିଷ୍ଟାନ୍ସ ରହିଲା, ସେଇ ବି ସମୟ ଭିତରେ ଆମେ ସବୁ କେଉଁ ଜିନିଷ ଦେଖୁଛେ, ତାରି ଉପରେ ଏଇ ଟପିକ୍ଟି ଆମର ବେସ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ପ୍ରି ରିଡ଼ିଂରେ କ'ଣ ଦେଇଛି ନା, Children are fond of games. ଆମେ ସମସ୍ତେ ଜାଣିଛେ, ପିଲାମାନେ ଗେମ୍ ପ୍ରତି ସେମାନଙ୍କର ଭାରି ଆଗ୍ରହ ଥାଏ। ଫଣ୍ଡ ଅଫ୍, ଭଲ ପାଆନ୍ତି। ଫଣ୍ଡ ଅଫ୍ ଅର୍ଥ ଭଲ ପାଇବା, ଆଗ୍ରହ ପିଲାମାନଙ୍କର ଖେଳ ପ୍ରତି ଥାଏ। When they go near a river or a pond, ଯେତେବେଳେ ସେମାନେ, ନିୟର ଅର୍ଥ ହେଉଛି ପାଖରେ, ଯେତେବେଳେ ସେମାନେ ଗୋଟେ ନଦୀର ପାଖକୁ ଯାଆନ୍ତି କିମ୍ବା ପୋଖରୀକୁ ଯାଆନ୍ତି, they play and make a lot of fun. ସେମାନେ ନିହାତି ଭାବରେ ସେଠି ଖେଳନ୍ତି ଆଉ make a lot of fun, ଅନେକ ଗୁଡ଼ିଏ ମଜା କରନ୍ତି। ତ tick the things you do when you are near a pool or a pond. ତେଣୁ ତଳେ କିଛି ଥିଙ୍ଗସ୍ ଦେଇଛି, ତୁମେ ଯେଉଁ ଯେଉଁ ଜିନିଷ ଗୁଡ଼ାକ କରୁଛ when you are near a pool or a pond, ଯେତେବେଳେ ତୁମେ କୌଣସି ପୁଲ୍ ବା ପଣ୍ଡ, ଯେଉଁ ଆମେ ପୋଖରୀ ବା ଗାଡ଼ିଆ କହୁଛେ, ତା ପାଖାପାଖି ତୁମେ ଯେତେବେଳେ ଯାଅ, ତୁମେ କ'ଣ କ'ଣ ସବୁ ଜିନିଷ କର, ତଳେ କିଛି ଦେଇଛି, ଯେଉଁଗୁଡ଼ାକ ତୁମେ କର, ସେଥିରେ ଆମେ ଟିକ୍ ଚିହ୍ନ ମାରିବା ବୋଲି ସେ କହୁଛି। ତ ଚାଲ ଦେଖିବା କ'ଣ ଦେଇଛି। ପ୍ରଥମେ ଦେଇଛି ଟଚ୍ ଦ କୁଲ୍ ୱାଟର୍। ତ ତୁମେ ଯେତେବେଳେ କୌଣସି ପୋଖରୀ ପାଖକୁ ଯାଅ, ତୁମେ ସେ ଥଣ୍ଡା ପାଣିକୁ ଟଚ୍ କର କି? ୟେସ୍। ଯଦି ତୁମେ ଟଚ୍ କରୁଛ, ପାଣିକି ଛୁଉଁଛ, ତାହେଲେ ଠିକ୍ ମାରିବ। ଯଦି ନାହିଁ, ତାହେଲେ ନାହିଁ, କ୍ରସ୍ ମାରିବ। Paddle water with feet. ତୁମ ପାଦରେ ତୁମେ ପାଣିକୁ ଲହଡ଼ା ମାର କି? କି ପାଣି ସହିତ ଗୋଡ଼କୁ ଏମିତି ପାଣିରେ ହଲାଅ କି? ଯଦି ହଲାଅ, ତାହେଲେ ଠିକ୍, ଆମେ କରିବା, ଠିକ୍ ମାରିବା। Splish splash hand in water. ପାଣିକୁ ହାତରେ ଏପଟ ସେପଟ କରିକି ଯଦି କର, ତାହେଲେ ଠିକ୍ ମାରିବା। Float paper boat on water. ପାଣିରେ ଫ୍ଲୋଟ୍ ଅର୍ଥ ଭସେଇବା, ପେପର ବୋଟ୍, କାଗଜର ଡଙ୍ଗା ତୁମେ ପାଣିରେ ଭସାଅ କି? ଯଦି କୌଣସି ପୋଖରୀ ବା ନଦୀ ପାଖକୁ ତୁମେ ଯାଅ, ପଣ୍ଡ ପାଖକୁ ଯାଅ, ତାପରେ ଠିକ୍ ମାରିବା। Look at your image shadow in water. Image ଅର୍ଥ ପ୍ରତିବିମ୍ବ, ସ୍ୟାଡ଼ୋ ଅର୍ଥ ଛାଇ। ତୁମେ ତୁମର ଛାଇ ବା ପ୍ରତିବିମ୍ବକୁ ପାଣିରେ ଦେଖ କି? ଯଦି ହଁ, ତାହେଲେ ଠିକ୍ ମାରିବା। ତ ଏଇ ପ୍ରକାର ପାଞ୍ଚ ଗୋଟି ଆକ୍ଟିଭିଟି ଦେଇଛି, କାର୍ଯ୍ୟ ଦେଇଛି, ଯେଉଁଟା ତୁମେ ପୋଖରୀ ପାଖକୁ ଗଲେ ସାଧାରଣତଃ ପିଲାମାନେ କରନ୍ତି। ତୁମେ ଯଦି ଏ ଭିତରୁ ଯାହା ବି କରୁଛ, ତାହେଲେ ତୁମେ ଠିକ୍ ମାରିବ। ଆଗକୁ ଯିବା। ଟପିକ୍ କ'ଣ ଦେଇଛି ନା, Ravi and his friend walk to school every day. ରବି ଆଉ ତା ସାଙ୍ଗ ପ୍ରତ୍ୟେକ ଦିନ ସ୍କୁଲ ଯାଆନ୍ତି। What do they do on their way? ସେମାନେ ତାଙ୍କ ୱେରେ, ରାସ୍ତାରେ କ'ଣ କ'ଣ ସବୁ କରନ୍ତି ନା, between home and school, school ଆଉ ଘର ଭିତରେ, ଯେ ସ୍କୁଲରୁ ଆମେ ସ୍କୁଲକୁ ଯିବା ଘରଠାରୁ, ତେଣୁ ଘରୁ ଯେତେବେଳେ ସେମାନେ ସ୍କୁଲକୁ ଯାଆନ୍ତି, ସେ ଭିତରେ ସେମାନେ କ'ଣ କ'ଣ କରନ୍ତି? Tells you about their fun on the way. ତେଣୁ ସେମାନଙ୍କ ୱେରେ, ବାଟରେ ସେମାନେ କେଉଁ କେଉଁ ଫନ୍ କରନ୍ତି, ସେଇ ଜିନିଷ ଏଇ ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ ଏଇ ଯେଉଁ ଟପିକ୍ରେ ଦେଇଛି। ତ read and enjoy. ତ ଚାଲ ପଢ଼ିବା ଆଉ ଏନ୍ଜୟ କରିବା। ଯେତେବେଳେ ରବି ତା ସାଙ୍ଗ ସହିତ ସ୍କୁଲକୁ ଯାଏ ସବୁଦିନ, ସେ ଘରୁ ବାହାରେ ଏବଂ ସ୍କୁଲରେ ପହଞ୍ଚେ, ସେ ମଝି ବାଟ ଯେଉଁ ଥାଏ, ସେଇ ସମୟରେ ସେ କେଉଁ କେଉଁ ଜିନିଷ ଗୁଡ଼ାକ ଫନ୍ କରେ, ବାଟରେ କେଉଁ କେଉଁ ମଜା କରନ୍ତି, କେଉଁ କେଉଁ ଆକ୍ଟିଭିଟି କରନ୍ତି, ସେଗୁଡ଼ାକ ଏଇ ଟପିକ୍ରେ ଦେଇଛି। So let's read and enjoy the topic. ଟେକ୍ସଟକୁ ଯିବା। Hello, I am Ravi. ଏଠି ସ୍ପିକର ହେଉଛି ରବି। ରବି କହୁଛି, Hello, I am Ravi. ମୁଁ ରବି ଅଟେ। I study in class 4. ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। My friend and I go to school on foot. ମୁଁ ଏବଂ ମୋ ସାଙ୍ଗ ସ୍କୁଲକୁ କେଉଁଥିରେ ଯାଉ ନା ପାଦରେ ଯାଉ, ଅର୍ଥାତ୍ ଚାଲି ଚାଲି ଯାଉ। We pass through the paddy field. ଆମେ ଧାନ ବିଲର କ୍ଷେତ ଦେଇକି ଯାଉ। ପ୍ୟାଡ଼ି ଫିଲ୍ଡ ଅର୍ଥ ହେଉଛି ଧାନ ବିଲର କ୍ଷେତ।
The mango grove, ଆମ୍ବ ବଗିଚା ଦେଇକି ଯାଉ, and then reach the main road, ତାପରେ ଯାଇକି ମେନ୍ ରୋଡ଼ରେ, ମୁଖ୍ୟ ରାସ୍ତାରେ ଆମେ ପହଞ୍ଚୁ। That is the shortest route, ଏହା ହିଁ ହେଉଛି କେବଳ ଆମର ସର୍ଟେଷ୍ଟ ରୁଟ୍, ମାନେ ସବୁଠୁ କମ୍ ଦୂରତା ବିଶିଷ୍ଟ ରାସ୍ତା, we take to school, ଯେଉଁଟା ଆମେ ନେଉ ସ୍କୁଲକୁ ଯିବା ପାଇଁ। ତାହେଲେ what fun we have every day? ଆମେ କ'ଣ କ'ଣ ସବୁ ଫନ୍ କରୁ ଏଭ୍ରିଡେ, ପ୍ରତ୍ୟେକ ଦିନ ଯାହା ଯାହା ଫନ୍ କରୁ। ଦେଖ, କ'ଣ କ'ଣ ଫନ୍ କରନ୍ତି, ମଜା କରନ୍ତି, ଦେଖିବା। ଚିତ୍ରଟାକୁ ଦେଖ ଭଲସେ। ଯଦି ତୁମେ ଚିତ୍ରକୁ ଭଲରେ ଦେଖୁଥିବ, ଦେଖ, ଇଏ ହେଉଛି, ଏଠି ଦେଖିପାରୁଥିବ, ଆମ୍ବ ହେଇଛି। ତେଣୁ ସେମାନେ ମ୍ୟାଙ୍ଗୋ ଗ୍ରୋଭ୍ ଦେଇକି ଯାଆନ୍ତି, ଆମ୍ବ ବଗିଚା ଦେଇକି ଯାଆନ୍ତି। ତେଣୁ ଏଠି ଆମ୍ବ ଗଛ ଦେଖିପାରୁଥିବ। ହେଲେ ଏଇଗୁଡ଼ାକ ଯେଉଁ ଦେଖୁଛ, ଏଠି ଗହମର ଦାନା ଗୁଡ଼ାକ ଦେଇଛି, କିନ୍ତୁ ଆକ୍ଚୁଆଲି ପ୍ୟାଡ଼ି ଫିଲ୍ଡ, ଧାନ କ୍ଷେତ। ଏଇଟା ଦେଖିପାରୁଥିବ, ଗୋଟେ କେନାଲ୍ସ ଦେଇଛି। ଆଉ ଏଠି ଦେଖିପାରୁଥିବ, ଇଏ ଗୋଟେ ଆମ୍ବ ଗଛର ବ୍ରାଞ୍ଚେସରେ ଏଠି ଝୁଲୁଛି। ଏମାନେ ମଜାମସ୍ତି କରୁଛନ୍ତି। ଏପଟେ ଆଉ ଗୋଟେ ସାଙ୍ଗ ଅଛନ୍ତି। ଏଇ ପ୍ରକାର ଟପିକଟା ଦେଇଛି। ତେଣୁ ଆଗକୁ ଯିବା, ଦେଖିବା କ'ଣ ଅଛି। କ'ଣ କ'ଣ ସେମାନେ କରନ୍ତି ନା, ଜମ୍ପିଂ ଓଭର the କେନାଲ୍ସ, କେନାଲରେ ସେପଟୁ ଏପଟୁ ଜମ୍ପ କରିକି ଆସନ୍ତି। ଏଇଟା ଦେଖିପାରୁଥିବ, ଏଇଟା ହେଉଛି କେନାଲ୍ସ। ତେଣୁ କେନାଲର ଏପଟୁ ଏପଟକୁ ସେମାନେ ଜମ୍ପ କରିକି ଆସନ୍ତି। ଜମ୍ପିଂ ଓଭର the କେନାଲ୍ସ, କେନାଲରେ ଜମ୍ପ କରନ୍ତି। କ୍ଲାଇମ୍ବିଂ ଦ ଟ୍ରିଜ୍, ଗଛରେ ଚଢ଼ନ୍ତି। ଏ ଯେଉଁ ଗଛ ଦେଖିପାରୁଥିବ, ଗଛରେ ଚଢ଼ନ୍ତି ସେମାନେ, ମଜା କରନ୍ତି। Swinging from the branches. Swinging ଅର୍ଥ ହେଉଛି ଝୁଲିବା। କେଉଁଠି ଝୁଲନ୍ତି ନା ବ୍ରାଞ୍ଚେସରେ ଝୁଲନ୍ତି, ଡାଳରେ ଝୁଲନ୍ତି। ଏଠି ତୁମେ ଦେଖିପାରୁଥିବ, ଏଠି ସାଙ୍ଗଟି ଡାଳକୁ ଧରିକି ହୋଲ୍ଡ କରିକି ସୁଇଙ୍ଗିଂ କରୁଛି, ଝୁଲୁଛି। Watching garden lizards. Garden lizard ଦେଖ, ୱାଚ୍ କରନ୍ତି। ଗାର୍ଡେନ୍ ଲିଜାର୍ଡ଼ ଅର୍ଥ ହେଉଛି ଏଣ୍ଡୁଅ। ଗାର୍ଡେନ୍ ଲିଜାର୍ଡ଼ର ଅର୍ଥ ହେଉଛି ଏଣ୍ଡୁଅ। ୟେଟ୍, ତଥାପି ସେ କହୁଛି, ତଥାପି we reach school on time, ତଥାପି ଆମେ ସ୍କୁଲକୁ ପହଞ୍ଚୁ, ଅନ୍ ଟାଇମ୍ରେ ପହଞ୍ଚୁ, ଠିକ୍ ସମୟରେ ଯାଇକି ପହଞ୍ଚୁ। ତାହେଲେ ଏଇ ଜିନିଷ ଗୁଡ଼ାକ ସେମାନେ ମଜାମସ୍ତି କରନ୍ତି। ତ ତୁମେ ପିଲାମାନେ ରାସ୍ତାରେ ସ୍କୁଲକୁ ଗଲାବେଳେ କ'ଣ ସବୁ କର, ନିହାତି ଭାବରେ କମେଣ୍ଟ ବକ୍ସରେ କହିବ। ଏଠି କିଛି ନ୍ୟୁ ୱାର୍ଡ଼ସ୍ ଦେଇଛି, ଯାହାର ଅର୍ଥ ଯେମିତି ପ୍ୟାଡ଼ି ଫିଲ୍ଡ। ଆମେ ଜାଣିଛେ ପ୍ୟାଡ଼ି ଫିଲ୍ଡର ଅର୍ଥ କ'ଣ? ଆମେ କହିଲେ ଧାନ ବିଲର କ୍ଷେତ। ଦେଇଛେ field in which rice is grown, ଗୋଟେ ବିଲ ବା କ୍ଷେତ ଯେଉଁଥିରେ, ଇନ୍ which, ଯେଉଁଥିରେ, rice is grown, rice grown କରାଯାଏ, ଧାନ ଫଳାଯାଏ। ଗ୍ରୋଭ୍, ଗ୍ରୋଭ୍ ଅର୍ଥ ହେଉଛି ପିଲା, ଆମେ କହିଲେ ମ୍ୟାଙ୍ଗୋ ଗ୍ରୋଭ୍ ଅର୍ଥ କହିଲେ ଆମ୍ବ ତୋଟା ବା ଆମ୍ବ ବଗିଚା। ଗ୍ରୋଭ୍ ହେଉଛି ଏ ପିସ୍ ଅଫ୍ ଲ୍ୟାଣ୍ଡ, ଗୋଟେ ଲ୍ୟାଣ୍ଡ ଯେଉଁଥିରେ ଅନେକ ଗୁଡ଼ିଏ ଗଛ, ଟ୍ରିଜ୍ ଗ୍ରୋଇଂ ଅନ୍ ଇଟ୍, ଅନେକ ଗୁଡ଼ିଏ ଗଛ ଉଠିଥାଏ ବା ଥାଏ, ତାକୁ ଆମେ ଗ୍ରୋଭ୍ କହିବା, ବଗିଚା କହିପାରିବା। ରୁଟ୍, ରୁଟ୍ ଅର୍ଥ ହେଉଛି ରାସ୍ତା, a way from one place to another place. ଗୋଟେ ଜାଗାରୁ, ୱାନ୍ ପ୍ଲେସ୍ରୁ ଆନଦର ପ୍ଲେସ୍, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ବାଟଟା ପଡ଼ିଥାଏ, ତାକୁ ଆମେ ରୁଟ୍ କହିବା। ସେମାନେ ସର୍ଟକଟ୍ ରୁଟ୍ ନିଅନ୍ତି ସ୍କୁଲରେ ପହଞ୍ଚିବା ପାଇଁ। ସୁଇଙ୍ଗିଂ, ସୁଇଙ୍ଗିଂ ଅର୍ଥ ହେଉଛି ଝୁଲିବା। To move from side to side, ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଏମିତି, ଯେମିତି ପେଣ୍ଡୁଲମ୍ ଆମେ ଦେଖୁଛେ ଘଣ୍ଟା ଘଣ୍ଟାର, ଏପଟୁ ଯାଉଥିବ, ଏପଟୁ ଯାଉଥିବ ଏମିତି। ତେଣୁ swinging side to side while hanging from a fixed point. ଗୋଟେ ଫିକ୍ସ ପଏଣ୍ଟରେ ସେ ହ୍ୟାଙ୍ଗ ହେଇକି ଥିବ, ଓହଳିକି ଥିବ, ଏପଟକୁ ଯାଉଥିବ, ଏପଟକୁ ଯାଉଥିବ। ତେଣୁ ସୁଇଙ୍ଗିଂ ଅର୍ଥ ହେଉଛି ଝୁଲିବା। ତାପରେ ଦେଇଛି ୱାଚିଂ। ୱାଚିଂ କ'ଣ? ଆମେ ୱାଚିଂ କଥା ଦେଖିବା ନା, ଟୁ ଲୁକ୍ ଆଟ୍ ସମଥିଙ୍ଗ, କିଛି ଜିନିଷକୁ ଆମେ ଦେଖିବା, ଫର୍ ଏ ଟାଇମ୍, କିଛି ସମୟ ପାଇଁ, and paying attention to what happens. ଆଉ ଆମେ ଆଟେନସନ୍ ଦେବା କ'ଣ ହେଉଛି, what happens, କ'ଣ ହେଉଛି, ତାକୁ ଆମେ ଆଟେନସନ୍ ଦେବା। ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ୱାଚିଂ। ଫନ୍, ଫନ୍ ଅର୍ଥ ହେଉଛି ମଜା, ଜୟ, ହାପିନେସ୍, ଆମୁଜମେଣ୍ଟ, ଏ ସବୁ ଗୁଡ଼ିକର ଅର୍ଥ ହେଉଛି ମଜା କରିବା, ମଜାମସ୍ତି କରିବା, ଫନ୍। ତ ଇଏ ଥିଲା ଟପିକ୍। ତ ଚାଲ ଆମେ ଆର କୋଶ୍ଚିନ୍ ଆନ୍ସର୍ କରିଦେବା। ତୁମେ ପିଲାମାନେ ଆଉ ଥରେ ପଢ଼ି ନେବ ଏଇଟାକୁ। ଆସ, ଆଉ ଗୋଟେ ଥର ପଢ଼ି ନେବା ଟପିକ୍ଟା କ'ଣ ଦେଇଥିଲା। Hello, I am Ravi. I study in class 4. My friend and I go to school on foot. We pass through the paddy fields, the mango grove, and then reach the main road. That is the shortest route we take to school. What fun we have every day! Jumping over the canals, climbing the trees, swinging from the branches, watching garden lizards, yet we reach school on time. ତ ଇଏ ଥିଲା ଟପିକ୍। ତ ଚାଲ ଆମର କ୍ୱେଶ୍ଚିନ୍ ଆନ୍ସର୍ କରିବା। କ'ଣ ଦେଇଛି? Answer the following question. First question, who is the speaker in the story? ଏଇ ଷ୍ଟୋରିରେ ସ୍ପିକର କିଏ, ମାନେ କିଏ କହୁଛି? ଏଇ ଷ୍ଟୋରିରେ ସ୍ପିକର ହେଉଛି, ଆମେ ଜାଣିଛେ ସ୍ପିକର ହେଉଛି ରବି। ଆନ୍ସର୍ ହେଉଛି ରବି। What class is Ravi in?
ଆମେ ଲେଖିପାରିବା, Rabi is in class 4. ଚତୁର୍ଥ ଶ୍ରେଣୀରେ ସେ ପଢ଼େ। How does Rabi go to school? ରବି କିପରି ସ୍କୁଲ ଯାଏ ନା, Rabi go to school on foot. ପାଦରେ ଯାଏ, ଚାଲି ଚାଲି। Who goes to school with Rabi? Who goes to school with Rabi? ରବି ସହିତ କିଏ ସ୍କୁଲକୁ ଯାଏ ନା ଆମେ ଲେଖିପାରିବା his friends. ତା ସାଙ୍ଗ ଯାଏ, ତା ସାଙ୍ଗମାନେ ଯାଆନ୍ତି। 5 ନମ୍ବର ପ୍ରଶ୍ନ, What do Rabi and his friend pass through on their way to school? ଯେତେବେଳେ ସେମାନେ ସ୍କୁଲକୁ ଯାଆନ୍ତି, what do, କେଉଁ କେଉଁ ଜିନିଷକୁ ସେମାନେ ପାସ୍ ଥ୍ରୋ କରିକି ଯାଆନ୍ତି, ଅତିକ୍ରମ କରିକି ଯାଆନ୍ତି? କ'ଣ ନା ଏକରେ ପ୍ୟାଡ଼ି ଫିଲ୍ଡ, ଆମେ ପଢ଼ିଲେ ପ୍ୟାଡ଼ି ଫିଲ୍ଡସ୍। ଆଉ କ'ଣ ନା ଦ ମ୍ୟାଙ୍ଗୋ ଗ୍ରୋଭ୍ ଲେଖିପାରିବା, ମ୍ୟାଙ୍ଗୋ ଗ୍ରୋଭ୍। ଆଉ କ'ଣ ତାପରେ then there is the main road. ଏ ଦୁଇଟା ଜିନିଷକୁ ଅତିକ୍ରମ କରିକି ସେମାନେ ଯାଆନ୍ତି ସାଧାରଣତଃ। 6 ନମ୍ବର ପ୍ରଶ୍ନ, What fun do they have every day? ସେମାନେ ସବୁଦିନ କି କି ମଜା କରନ୍ତି? ଆମେ ଜାଣିଛେ ଜମ୍ପ ଓଭର the କେନାଲ୍ସ ପଢ଼ିଲେ, ତାପରେ climb trees, swing from branches and watch garden lizard. ଯେଉଁ ଲାଷ୍ଟକୁ ଚାରିଟାକ ଦେଇଥିଲା, ସେ ଚାରିଟାକୁ ଆମେ ଲେଖିବା। Do they reach school on time? ସେମାନେ ସ୍କୁଲକୁ ଅନ୍ ଟାଇମ୍ ପହଞ୍ଚନ୍ତି କି, ଠିକ୍ ସମୟରେ ପହଞ୍ଚନ୍ତି କି? Yes, they reach school on time. ତାପରେ ପିଲେ ଭିଜୁଆଲ୍ ମେମୋରି ଦେଇଛି। ହୋଲ୍ରେ ଦେଇଛି ଆମର paddy field, mango grove, main road. ପାର୍ଟରେ ଦେଇଛି କେନାଲ, ଲିଜାର୍ଡ, ସୁଇଙ୍ଗିଂ, କ୍ଲାଇମ୍ବିଂ, ଏସବୁ ଗୁଡ଼ାକ ଦେଇଛି। Let us listen and speak. ଶୁଣିବା ଏବଂ କହିବା। ଚାର୍ଟ, ଚକ୍, ଚେୟାର, ଏଗୁଡ଼ାକ ଶୁଣିବା ଏବଂ କହିବା। ତାପରେ ଯିବା ବିଙ୍ଗୋ ଗେମ୍। ପିଲେ ଗୋଟେ ଦେଇଛି ବିଙ୍ଗୋ ଗେମ୍, ବଢ଼ିଆ ଗେମ୍ଟେ ଦେଇଛି। Write any six word from the box in your notebook. ତଳେ ଗୋଟେ ବକ୍ସ ଦେଇଛି, ତୁମେ ଦେଖିପାରୁଥିବ। ଏଠି ଦେଇଛି ଚାରି ଗୋଟି ଶବ୍ଦ, ଏଠି ଚାରି ଗୋଟି ଶବ୍ଦ, ଏଠି ଦୁଇଟା ଶବ୍ଦ, ଟୋଟାଲ୍ 10 ଗୋଟି ଶବ୍ଦ ଦେଇଛି। ଯେମିତି study, school, paddy, grove, root, lizard, canals, swinging, climbing, jumping ଦେଇଛି। ଏଥିରୁ ତୁମେ ଛଅ ଗୋଟି ଶବ୍ଦ ତୁମ ଖାତାରେ ଲେଖିବ। Your teacher will read the words aloud at random, not serially, one by one. ତମ ଟିଚର କ'ଣ କରିବେ ନା ଏଥିରୁ ପଢ଼ିବେ, ୱାର୍ଡ଼ ପଢ଼ିବେ, ବଡ଼ ପାଟି କରିକି ପଢ଼ିବେ, ଆଲାଉଡ଼ ପଢ଼ିବେ, ସିରିଆଲି ପଢ଼ିବେନି। ତାଙ୍କ ଇଚ୍ଛା, ସେ ଯେଉଁଟା ପଢ଼ିବେ, ୱାନ୍ ବାଇ ୱାନ୍ ପଢ଼ିବେ। Listen to him and her. ଯଦି ଦିଦି ହେଇଥିବେ, ତାକୁ ଆମେ ହର୍ କହିବା, ହିମ୍ କହିବା। ଯଦି ଆମର ଟିଚର ହେଇଥିବେ, ତାଙ୍କ କଥାକୁ ଶୁଣିବା ଆଣ୍ଡ ଟିକ୍ the word, ଏବଂ ୱାର୍ଡ଼କୁ ଠିକ୍ ମାରିବା, if it is in your list. ଯଦି ତୁମ ଲିଷ୍ଟରେ ସେଇଟା ଥିବ, ତାହେଲେ ତୁମେ ଠିକ୍ ମାରିବ। If it is not in your list, ଯଦି ତୁମ ଲିଷ୍ଟ ନଥିବ, ତାହେଲେ ତୁମେ ୱେଟ୍ କରିବ। Your teacher will go on reading the words one by one. ଏଇଭଳି ଟିଚର ଗୋଟେ ପରେ ଗୋଟେ ଶବ୍ଦ ଗୁଡ଼ାକ ପଢ଼ି ପଢ଼ି ଯିବେ। The students who ticks all the word first, ପ୍ରଥମେ ଯେଉଁ ପିଲାଟି ପ୍ରଥମ ଛଅଟା ଶବ୍ଦ ତାର ଟିକ୍ ମାରିଦେଲା, will be the winner of the game, ଏବଂ ସେ ଗେମ୍ର ୱିନର୍ ହେବ। And he or she will stand up, ସେ ଠିଆ ହେବ, ଆଣ୍ଡ ସେ ବିଙ୍ଗୋ ଆଲାଉଡ଼, ବଡ଼ ପାଟି କରିକି ବିଙ୍ଗୋ ବୋଲି କହିବ। Everybody will congratulate him or her. ସମସ୍ତେ ତାକୁ କଂଗ୍ରାଚୁଲେଟ୍ କରିବେ। ତାହେଲେ ଏଇ ମାନେ ଏଇ ଆମର ଯେଉଁ ଦେଇଛି ଆକ୍ଟିଭିଟିଟା, ବିଙ୍ଗୋ ଗେମ୍, କ'ଣ କରାହେବ ନା ପ୍ରଥମେ ଆମ ମନ ଇଚ୍ଛା ଆମେ ଯେକୌଣସି ଛଅଟା ଶବ୍ଦକୁ ଲେଖିଦେବା। ସାରେ ତାଙ୍କ ହିସାବରେ ସେ ଗୋଟେ ପରେ ଗୋଟେ ଶବ୍ଦ ପଢ଼ିବେ। ମନେକର ସାର୍ ଫାଷ୍ଟ ସ୍କୁଲ ପଢ଼ିଲେ, ଗୋଟେ ପିଲା ଫାଷ୍ଟ ରୁଟ୍ ଲେଖିଛି, ତାର ଠିକ୍ ହେବନି। ଯିଏ ସ୍କୁଲ ଲେଖିଛି ତାର ଠିକ୍ ମାରିବ ସିଏ। ସେକେଣ୍ଡ ପଢ଼ିଲେ ମନେକର ଲିଜାର୍ଡ଼, ମନେକର ଗୋଟେ ପିଲା ଲିଜାର୍ଡ଼ ଲେଖିଛି, ଆଉ ଗୋଟେ ପିଲା ବି ଲିଜାର୍ଡ଼ ଲେଖିଛି, ତାହେଲେ ସେ ଲିଜାର୍ଡ଼ ଠିକ୍ ମାରିବେ। ଏମିତି ପ୍ରଥମେ ଛଅଟା ଶବ୍ଦ ସାର୍ ପଢ଼ିବେ ବା ସବୁ ଶବ୍ଦ ଗୁଡ଼ାକ ପଢ଼ିବେ। ପ୍ରଥମ ଛଅଟା ଯାହାର ଆଗେ ଠିକ୍ ହେବ, ସିଏ ଜିତିବ ଆଉ ସିଏ ବିଙ୍ଗୋ କହିକି ବଡ଼ ପାଟି କରି ବିଙ୍ଗୋ କହିବ ଆଉ ତାକୁ ସମସ୍ତେ କଂଗ୍ରାଚୁଲେଟ୍ କରିବେ। ଆଉ ତାପରେ ପିଲେ ଗୋଟେ ରିଡିଲ୍ ଦେଇଛି ଏଠି। ଏ ରିଡିଲ୍ ଆକୁ କରିବା। My first two in my last. ମୋର ପ୍ରଥମ ଦୁଇଟା ଶେଷରେ ମଧ୍ୟ ଅଛି। My last two is my first. ମୋର ଲାଷ୍ଟ ଦୁଇଟା ମଧ୍ୟ ଫାଷ୍ଟରେ ଅଛି। And you are in the middle. You ମଝିରେ ଅଛି। ତାହେଲେ who am I? ତାହେଲେ ମୁଁ କିଏ? ତାହେଲେ ମୁଁ କିଏ? ସେ କହୁଛି, ତାର ଉତ୍ତର ହେଉଛି church, CHURCH, church. ତୁମେ ଦେଖିବ, ଫାଷ୍ଟ CH ଅଛି, ଲାଷ୍ଟ CH ଅଛି। My first two is my last ବା last two is my first, ଆଉ ମଝିରେ you ଅଛି। ତେଣୁ ଉତ୍ତର ହେଉଛି ଆମର ଚର୍ଚ୍ଚ। ତ ଦେଇଛି ଏଠି କ'ଣ ପଢ଼ିବା ତା ପରବର୍ତ୍ତୀ ନା, Read the story again. ଗପଟାକୁ ପୁଣି ଥରେ ପଢ଼, and say whether the statement given below are true or false. ଏବଂ କୁହ, ତଳେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଛି ସେଗୁଡ଼ାକ ଟ୍ରୁ ନା ଫଲ୍ସ? ଯଦି ଠିକ୍, ତାହେଲେ ଆମେ ବକ୍ସରେ ଠିକ୍ ଚିହ୍ନ ମାରିବା। ଯଦି ଷ୍ଟେଟମେଣ୍ଟ ଗୁଡ଼ାକ ଭୁଲ ଅଟେ, ତାହେଲେ କ୍ରସ୍ ମାରିବା, ଫଲ୍ସ ଚିହ୍ନ ମାରିବା ସେଇ ସାଇଡ଼୍ରେ। ତ ଦେଖିବା ପ୍ରଥମେ କ'ଣ ଦେଇଛି। Rabi and his friend pass through a forest. ଭୁଲ, ପ୍ୟାଡ଼ି ଫିଲ୍ଡ ଦେଇକି ଯାଉଥିଲେ, not forest. They jump over the canal. ହଁ, କେନାଲ ଉପରେ ଜମ୍ପ କରୁଥିଲେ, ତେଣୁ ଠିକ୍। They do not come to the main road. ସେମାନେ ମେନ୍ ରୋଡ଼କୁ ଆସୁନଥିଲେ। ଭୁଲ, ମେନ୍ ରୋଡ଼କୁ ଆସୁଥିଲେ। They climb trees. Okay, ସେମାନେ ଗଛ ଚଢ଼ନ୍ତି। They watch butterflies. Butterflies ନୁହଁ, ସେମାନେ ଆମର ଗାର୍ଡ଼େନ୍ ଲିଜାର୍ଡ଼ ଦେଖୁଥିଲେ, ଏଣ୍ଡୁଅ ଦେଖୁଥିଲେ, not butterflies. They reach school late. ନା, they reach school on time. ସେମାନେ ଟାଇମ୍ରେ ପହଞ୍ଚୁଥିଲେ, ତେଣୁ ଏଇଟା ଭୁଲ ଦେଇଛି। ତେଣୁ ଆମର ଦୁଇଟା ଠିକ୍, they jump over the canals, ଆଉ ଗୋଟେ ଦେ କ୍ଲାଇମ୍ବ ଟ୍ରିଜ୍, ଏ ଦୁଇଟା ଠିକ୍ ଅଛି। ଆଗକୁ ଯିବା। Read the words below each pictures. ଯେଉଁ ପିକ୍ଚର ଗୁଡ଼ାକ ଦେଇଛି, ତାକୁ ଆମେ ପଢ଼ିବା। An ant, an axe, an apple. ତା ତଳେ ଦେଇଛି ପିଲେ ଦେଖ, a rat, a cat, a mat. ତା ତଳେ ଦେଇଛି a pan, a man, a cap. ତ ଏଠି କ'ଣ ଦେଇଛି ତୁମେ ଦେଖିବ। ଏଠି ସେ ଭାୱେଲ୍ ସାଉଣ୍ଡ କଥା କହୁଛି। ବୋଲେ ଭାୱେଲ୍ ସାଉଣ୍ଡ କ'ଣ ନା A, E, I, O, U. ଏଇଥିରେ ଏଇ ଯେଉଁ ଶବ୍ଦ, ଏଇ ଯେଉଁ ଅକ୍ଷର, ଏଇ ଅକ୍ଷରକୁ ଆମେ ଦେଖିବାନି। ଏଇଥିରୁ ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ସାଉଣ୍ଡ ଯଦି ଆମେ ଓଡ଼ିଆରେ ଦେଖିବା, ଅ, ଆ, ଏଇଭଳିଆ ଔ ପର୍ଯ୍ୟନ୍ତ, ଏଇଥିରୁ ଯେଉଁ ଏଇ ଯେଉଁ ଅକ୍ଷରରୁ ଯେଉଁ ଶବ୍ଦ, ଯେଉଁ ସାଉଣ୍ଡ, ଧ୍ୱନି ସୃଷ୍ଟି ହେଉଛି, ତାକୁ ଆମେ ଭାୱେଲ୍ ସାଉଣ୍ଡ କହିବା। ତାକୁ ଭାୱେଲ୍ ସାଉଣ୍ଡ କହିବା ବା ସ୍ୱର ଧ୍ୱନି କହିବା। ଆଣ୍ଟ ଆର୍ ଆରମ୍ଭ ହେଉଛି, ତେଣୁ ଆ ପୂର୍ବରୁ ଆମେ ଆନ୍ ଲଗାଇବା। ଆକ୍ସ ଆରୁ ଆରମ୍ଭ ହେଉଛି, ତେଣୁ ଆନ୍ ଲଗାଇବା। ଆପଲ୍ ଆରୁ ଆରମ୍ଭ ହେଉଛି, ତେଣୁ ଆନ୍ ଲଗାଇବା। ତେଣୁ ଅ ଠାରୁ ଔ ପର୍ଯ୍ୟନ୍ତ ଯେମିତି ଆମେ କହିବା, ମନେକର ଏଇଠି ଦେଇଛି ର୍ୟାଟ୍। ଇଏ କ'ଣ ର୍ୟାଟ୍ ରରେ ଆରମ୍ଭ ହେଉଛି? ଇଏ କ'ଣ ଅରୁ ଔ ଠାରୁ ଯେଉଁ ଅକ୍ଷର ଗୁଡ଼ାକ ସେଇଥିରୁ ଆରମ୍ଭ ହେଉଛି କି ସେ ଧ୍ୱନିରୁ? ନାହିଁ। ତେଣୁ ଏଠି ଏ ଲଗେଇଲେ। କ୍ୟାଟ୍, ଆମେ ଯଦି ଓଡ଼ିଆରେ ଲେଖିବା, କରେ ଆରମ୍ଭ ହେବ କ୍ୟାଟ୍। ଇଏ କ'ଣ ଅଠୁ ଔ ପର୍ଯ୍ୟନ୍ତ ଧ୍ୱନିରୁ ଆରମ୍ଭ ହେଲା କି? ନା। ତେଣୁ ଏ ଲଗେଇଲେ। ତେଣୁ ଯେଉଁଗୁଡ଼ାକ ଭାୱେଲ୍ ସାଉଣ୍ଡ, ସେଠି ଆମେ ଆନ୍ ଲଗେଇବା, ଆଉ ଯେଉଁଗୁଡ଼ାକ ଭାୱେଲ୍ ନୁହଁ, ତା ପୂର୍ବରୁ ଆମେ ଏ ଲଗେଇବା। ଏଠି ଏ କଥାଟା ଦେଇଛି। ଆଶା ତୁମେ ବୁଝିପାରୁଥିବ। ତାପରେ ପିଲେ ଦେଇଛି, Circle the things that Rabi and his friend see on their way to school. ଯେତେବେଳେ ସେମାନେ ସ୍କୁଲକୁ ଯାଉଥିଲେ, କେଉଁ କେଉଁ ଜିନିଷ ଗୁଡ଼ାକ ଦେଖୁଥିଲେ, ତା ଚାରିପଟେ ଆମେ ସର୍କଲ୍ କରିବା। କେନାଲ୍ସ ଦେଖୁଥିଲେ, yes. Bank, no. Hospital, no. Bus, no. Mangrove, yes, ଦେଖୁଥିଲେ। ପ୍ୟାଡ଼ି ଫିଲ୍ଡ, ଓକେ। ଲିଜାର୍ଡ଼ ନୁହଁ, ପାର୍କ ନୁହଁ, କାର୍ ନୁହଁ, ଟ୍ରେନ୍ ନୁହଁ। ମେନ୍ ରୋଡ଼, ମେନ୍ ରୋଡ଼ ତାଙ୍କ ରାସ୍ତାରେ ଆସୁଥିଲା, ଓକେ, ହେଇପାରିବ, ମେନ୍ ରୋଡ଼ ହେଇପାରିବ। ଟ୍ରିଜ୍, ମ୍ୟାଙ୍ଗ୍ରୋଭ୍ ଟ୍ରିଜ୍ ଦେଇଥିଲା, ତଥାପି ଆମେ ଟ୍ରିଜ୍ ଲେଖିପାରିବା। ଏଗୁଡ଼ାକ ସେମାନେ ତାଙ୍କ ଇଏରେ ଦେଖୁଥିଲେ, ରାସ୍ତାରେ ସେମାନେ ଦେଖୁଥିଲେ। ଆଗକୁ ଯିବା। Write some interesting things you see every day between your home and your school. ତୁମ ସ୍କୁଲ ଆଉ ଘରେ, ତୁମେ ଯେତେବେଳେ ଘରୁ ଯେତେବେଳେ ସ୍କୁଲକୁ ଯାଉଛ, ଏଇ ମଝିରେ ତୁମେ କେଉଁ କେଉଁ ଜିନିଷ ଗୁଡ଼ାକ ଦେଖୁଛ, ଲେଖିପାରିବ। ମନେକର ଗୋଟେ ପିଲାଟେ ବା ଦୋକାନ ଦେଖୁଛି ବାଟରେ, ଲେଖିପାରିବ। ସପ୍ ଦେଖିପାରୁଛି କି ମନେକର ଜଣେ ମନ୍ଦିର ଦେଖୁଛି ରାସ୍ତାରେ ଗଲେ ବାଟରେ, ସ୍କୁଲ ଯାଉଥିବା ବାଟରେ ଟେମ୍ପୁଲ ପଡ଼ିଲା, ତେଣୁ ଟେମ୍ପୁଲ ଦେଖି ଲେଖିପାରିବ। ଜଣେ ମନେକର ବାଟରେ ଗଲା ସମୟରେ ଖେଳ ପଡ଼ିଆ ଦେଖିଲା, ତେଣୁ ପ୍ଲେ ଗ୍ରାଉଣ୍ଡ ଲେଖିପାରିବ। ତେଣୁ ତୁମେ ଯେତେବେଳେ ସ୍କୁଲକୁ ଯାଉଛ, ରାସ୍ତାରେ କ'ଣ କ'ଣ ଦେଖୁଛ, ତୁମେ ଏଇଭଳିଆ ପାଞ୍ଚ ଗୋଟି ୱାର୍ଡ଼ ଲେଖିପାରିବ। ଆଗକୁ ଯିବା। Rearrange the jumbled letter to make words. ଏଠି କିଛି ଲେଟର୍ ଦେଇଛି, ଜମ୍ବୁଲ୍ ଲେଟର୍ ଦେଇଛି, ତାକୁ ଆମେ ସଜେଇକି ୱାର୍ଡ଼ ବନେଇବା। ଯେମିତି ପ୍ରଥମେ ଦେଇଛି HOME, ୟାକୁ ଆମେ ସଜେଇଲେ କ'ଣ ହେବ ନା ଆମର ହୋମ୍ ହେବ। ସେକେଣ୍ଡ ANCAL, ଆକୁ ସଜେଇଲେ ଆମର କ'ଣ ହେବ? କେନାଲ ହେବ, CANAL। Third ଯଦି ଦେଇଛି, ଆକୁ ଆମେ ସଜେଇଲେ କ'ଣ ହେବ ନା ପ୍ୟାଡ଼ି ହେବ, ଧାନ ହେବ, PADDY। ଏଇଟା ସଜେଇଲେ ଆମର କ'ଣ ହେବ ନା AONM ଦେଇଛି, ଏଇଟା ହେବ କ'ଣ ହେବ ଆମର? ମ୍ୟାଙ୍ଗୋ ହେବ, MMANGO, mango ହେବ। ଏଟାକୁ ଆମର ସଜେଇଲେ କ'ଣ ହେବ ନା ଗ୍ରୋଭ୍ ହେବ, GROVE, ଯେଉଁଟାକୁ ଆମେ ବଗିଚା ବା ତୋଟା କହୁଥିଲେ, GROVE। ତେଣୁ ଏଇ ପ୍ରକାର ସଜେଇକି ଆମେ ଆକୁ ଶବ୍ଦ ବନେଇ ପାରିବା। ଆଗକୁ ଯିବା। ଆଶା କରୁଛି ପିଲା ତୁମେ ବୁଝିପାରୁଥିବ। ଏଠି Look at the picture. ଏଇଟା ପ୍ରଥମ ପିକ୍ଚର, ମାଇ ବାଇସାଇକେଲ ଟପିକ୍ର ଦେଇଛି ଚିତ୍ର। ଦେଖିବା ଆକୁ ନେଇକି କ'ଣ କୋଶ୍ଚିନ୍ ଦେଇଛି। ତୁମେ ଦେଖିପାରୁଥିବ ଚିତ୍ର ଏଇଠି ସେ ଦେଇଛି, A boy is riding his bicycle on the road.
ଏଠି ପିଲାଟି ରୋଡ଼ରେ ନିଜର କ'ଣ କରୁଛି? ବାଇସାଇକେଲକୁ ରାଇଡ଼ିଂ କରୁଛି। ରାଇଡ଼ିଂ ଅର୍ଥ ଚଲାଉଛି। The word boy is a naming word. ସେ କହୁଛି ବୟ ହେଉଛି ଗୋଟେ ନେମିଂ ୱାର୍ଡ଼। ପିଲେ, ନେମିଂ ୱାର୍ଡ଼ ଅର୍ଥ ହେଉଛି ନାମବାଚକ ଶବ୍ଦ। ନାମବାଚକ ଶବ୍ଦ। ଏଇଟା ଗୋଟେ ପିଲାର ନାଁ। ବୟ ହେଉଛି ଗୋଟେ ପିଲାର ନାଁ। It names a person. ଗୋଟେ ବ୍ୟକ୍ତିର ନାଁକୁ ବୁଝାଉଛି। The word bicycle is a naming word. Bicycle ଗୋଟେ ନେମିଂ ୱାର୍ଡ଼। କାହିଁକି ନା ଏଇଟା ଗୋଟେ ଥିଙ୍ଗ, ଗୋଟେ ଜିନିଷର ନାଁକୁ ବୁଝାଉଛି। The road is a naming word. ରୋଡ଼ଟା ମଧ୍ୟ ଗୋଟେ ନେମିଂ ୱାର୍ଡ଼ ଅଟେ। କାହିଁକି? ଏଇଟା ଗୋଟେ ପ୍ଲେସ୍ର ନାଁକୁ ବୁଝାଉଛି। ତାହେଲେ ଏଠି ଆମେ କ'ଣ ବୁଝିବା ନା naming word are the names of. Naming word କ'ଣ ନା ଯଦି ଗୋଟେ ଲୋକର ନାଁକୁ ବୁଝେଇବ, ଗୋଟେ ପ୍ଲେସ୍, ଗୋଟେ ସ୍ଥାନର ନାଁକୁ ବୁଝେଇବ, ଗୋଟେ ଥିଙ୍ଗସ୍, ଗୋଟେ ବସ୍ତୁର ନାଁକୁ ବୁଝେଇବ, ଫ୍ଲାୱାର୍ସ, ଫୁଲର ନାଁକୁ ବୁଝେଇବ, ଫ୍ରୁଟ୍ସ, ଫଳର ନାଁକୁ ବୁଝେଇବ, ଆନିମଲ୍ସ, ପଶୁର ନାଁକୁ ବୁଝେଇବ, ବାର୍ଡ଼ସ୍, ପକ୍ଷୀର ନାଁକୁ ବୁଝେଇବ, ତାକୁ ଆମେ ନେମିଂ ୱାର୍ଡ଼ ବୋଲି କହିବା। ଆକୁ ଆମେ ଓଡ଼ିଆରେ କହିପାରିବା ବିଶେଷ୍ୟ ପଦ, ବିଶେଷ୍ୟ ବୋଲି କହିପାରିବା ବା ଆକୁ ଆମେ ଇଂଲିଶରେ କହିପାରିବା କ'ଣ? ନେମିଂ ୱାର୍ଡ଼ ବା ନାଉନ୍। ପିଲେ, ବହିଟା ବଢ଼ିଆ କଥା ଦେଇଛି, ନାଉନ୍। ତୁମକୁ ଆହୁରି ଗୋଟେ ମୁଁ ତୁମକୁ ଟ୍ରିକ୍ କହିବି ନେମିଂ ୱାର୍ଡ଼ ଚିହ୍ନିବା ପାଇଁ ହେଲେ। ଆଉ ଗୋଟେ ଭଲ ଜିନିଷ, ଯେକୌଣସି ନାଁକୁ ଆମେ ନେମିଂ ୱାର୍ଡ଼ କହିପାରିବା, ନହେଲେ ଆମେ ଆଖି ବନ୍ଦ କରିକି ଖୋଲିବା, ଆମେ ଯାହା ବି ଦେଖୁଛେ ସେଗୁଡ଼ାକ ସବୁ ଗୋଟେ ଗୋଟେ ନେମିଂ ୱାର୍ଡ଼। ଏଠି ଦେଇଛି ପାଞ୍ଚଟା ସେଣ୍ଟେନ୍ସ, ନେମିଂ ୱାର୍ଡ଼ ଆମେ ଚିହ୍ନିବା। Underline the naming word in sentence below. ତଳେ ଯେଉଁ ସେଣ୍ଟେନ୍ସ ଦେଇଛି, ଏଠି ଆମେ ନେମିଂ ୱାର୍ଡ଼କୁ ଅଣ୍ଡରଲାଇନ୍ କରିବା। I live in Puri. ପିଲେ, ପୁରୀଟା ହେଉଛି ନେମିଂ ୱାର୍ଡ଼। ଆଉ ତଳେ ଗାର ପକାଇବା, କାରଣ ଏଇଟା ଗୋଟେ ପ୍ଲେସ୍ର ନାଁ, ଜାଗାର ନାଁ। This is my pen. Pen ଇଏ ଗୋଟେ ବସ୍ତୁର ନାଁ, ଏଇଟା ଗୋଟେ naming word. I am reading a book. Book ଗୋଟେ ବହିର ନାଁ। I have a pet dog. Dog ଗୋଟେ ପଶୁର ନାଁ। ପଶୁ, ବିଭିନ୍ନ ପ୍ରକାର ପଶୁ ଅଛନ୍ତି, କୁକୁର, ବିଲେଇ, ବାଘ, ତେଣୁ ଗୋଟେ ପଶୁର ନାଁ ହେବ। These mangoes are sweet. Mango ଗୋଟେ ଫଳର ନାଁ। ତେଣୁ ଏଗୁଡ଼ାକ ହେଲା ଆମର ନେମିଂ ୱାର୍ଡ଼, ଯେଉଁଟାକୁ ଆମେ ନାଉନ୍ ବୋଲି କହିବା। ତାପରେ ପିଲେ ଦେଇଛି ମେଣ୍ଟାଲ ଟକ୍ରେ, young learners have a lot of fun on their way to school. ଆଗକୁ ଯିବା। Let us do. Can cut a picture of a vehicle from an old magazine or newspaper. ସେ କହୁଛି ଗୋଟେ ପିକ୍ଚରକୁ କାଟ। କେଉଁ ପିକ୍ଚର ନା ଗୋଟେ ଭେହିକେଲର ପିକ୍ଚର, ଗୋଟେ ଯାନର, ଗୋଟେ ଗାଡ଼ି ହେଉ, ଯେକୌଣସି ସାଇକେଲ ହେଉ, ଯେକୌଣସି ଗୋଟେ ଯାନର ପିକ୍ଚରକୁ କାଟ। କେଉଁଥିରୁ ନା ଗୋଟେ ଓଲ୍ଡ ମାଗାଜିନ୍ ବା ନ୍ୟୁଜ୍ ପେପରରୁ ତୁମେ କାଟିକି ଆଣ ବା ପୋଷ୍ଟରରୁ କାଟିକି ଆଣ। And paste it in the box. ଏଇ ବକ୍ସରେ ତାକୁ, ଏଇ ଯେଉଁ ତଳେ ଦେଇଛି ବକ୍ସ, ଏଇଥିରେ ତାକୁ ଅଠା ଦେଇକି ପେଷ୍ଟ କର, ଲଗାଅ। And write its name. ଆଉ ତା ନାଁ ଲେଖ, ସେ ଯାନଟା କେଉଁ ଯାନ, କାର୍ କି ବାଇସାଇକେଲ କି ଆମର ଯେକୌଣସି ତୁମେ ଆଣିକି ଲଗେଇ ପାରୁଛ, ଏରୋପ୍ଲେନ୍ କି ଯାହା ଲଗେଇ ପାରୁଛ ଚଳିବ। ତ ଇଏ ଥିଲା ପିଲେ ଆଜିର ଆମର ଚାପ୍ଟର 3 ସରିଲା। ତେଣୁ ପିଲେ, ତୁମକୁ ଚାପ୍ଟରଟି କିପରି ଲାଗିଲା ନିହାତି ଭାବରେ କମେଣ୍ଟ ଦେବ ଆଉ ଲାଇକ୍, ସାଙ୍ଗମାନଙ୍କ ସହିତ ଲାଇକ୍ ଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you for watching.